ଫିଲ୍ଡ ଭିଜିଟ୍ କରନ୍ତୁ, ତାପରେ ଜାଣିବେ।
ଆଜ୍ଞା, ଆପଣ ଯେଉଁ ଏରିଆରେ ଆସନ୍ତି, ମନରେଗାରେ ମଧ୍ୟ କାମ ହୁଏ, ମନରେଗାରେ ମଧ୍ୟ ବହୁତ ଦୁର୍ନୀତି ହୁଏ। ସେସବୁ କଣ୍ଟାବାଞ୍ଜି ଏରିଆରେ ମସିନ୍ ଦ୍ୱାରା କାମ କରାଯାଏ ବୋଲି ଅଭିଯୋଗ ହୁଏ।
କ'ଣ ପ୍ରମାଣ ଅଛି ଆଜ୍ଞା? କ'ଣ ପ୍ରମାଣ ଅଛି? ସେଇଭଳି ପ୍ରମାଣ ନେଇକି ଆସନ୍ତୁ। କାହାର ଦୋଷ ନ ଦେଖି କାହାକୁ ଦୋଷ ଦେବାଟା ଠିକ ନୁହଁ।
ହୁଁ ହୁଁ
କାହାକୁ ଟିଭି ମିଡ଼ିଆରେ କହିଦେଲେ ଇଏ ଚୋର, ଇଏ ସାହୁକାର, ଆଉ ଇଏ ହିରୋ, ଆଉ ଇଏ ହିରୋଇନ, ହୁଏନି। ପ୍ରମାଣ କରିକି ଦେଖେଇବା କଥା, ଇଏ ଲୋକ ଇଏ କାମ କରେ।
ଆଚ୍ଛା, ନାଇଁ, କୁହାଯାଏ ରିପୋର୍ଟ ଯାହା ଆସେ ଏବଂ ରିପୋର୍ଟର
କୁହନ୍ତି ଏ ବୋଲି ଯେଉଁମାନେ କରୁଛନ୍ତି, ଯେଉଁମାନେ ରିପୋର୍ଟ ଦେଉଛନ୍ତି, ସେ ରିପୋର୍ଟର ମାନଙ୍କୁ ଯଦି କେବେ କିଏ ଧରିଦିଏ, ସେମାନେ ପାଣି ପିଇ ପାରିବେନି।
କାହିଁକି?
କାହିଁକି ମିଥ୍ୟା ଅଭିଯୋଗ କରୁଛନ୍ତି, ମିଥ୍ୟା କହୁଛନ୍ତି ଆଜ୍ଞା।
ଆଚ୍ଛା।
ନମସ୍କାର ବନ୍ଧୁଗଣ, ଯେନ୍ ବକ୍ତବ୍ୟଟା ଦେଖିଲେ ଆମର ମାନ୍ୟବର ବିଧାୟକ ଯେ ଯେନ୍ କଥା ସେ କହୁଛନ୍, ତାଙ୍କର ପ୍ରମାଣ ଆନୁନ୍ ବୋଲି କହିଲେ, ତ ମୁଇଁ ପ୍ରମାଣ ଗୋଟେ ସାଇଡ଼୍ରେ ଦେଖାଲି ଯେ ଇ ପ୍ରମାଣ ମୋର ନେଇସେ, ଏଇଟା ତାଙ୍କର ସରକାର ଦେଲା ପ୍ରମାଣ, ସୂଚନା ଅଧିକାର ଆଇନରେ ଦେଇଥିବା ପ୍ରମାଣ କି ପ୍ରମାଣ ଆନୁନ୍ କେନେ ଦୁର୍ନୀତି ହେଉଛି ଯେ ନେଇ ଦେଖିକରି କହି ଦଉଛନ୍। ଯେନ୍ ସାମ୍ବାଦିକମାନେ ଦେଖାଉଛନ୍, ସେମାନେ ଭଲ୍ କରି ସେମାନକେ ଧରିଦେଲେ ପେନ୍ ନେଇ ପିଇ ପାରନ୍ ବୋଲିକରି ବି କହୁଛନ୍। ସେଥିର୍ଲାଗି ଏ ସୂଚନା ଅଧିକାରରେ ମିଳିଥିବା ତଥ୍ୟକେ ମୁଇଁ ଦେଖାଉଛେଁ କି ସେ ଯେନ୍ କହୁଛନ୍ କି ଦୁର୍ନୀତି ନାଇଁ ହେବାର୍, ଏଇଟା ଦୁର୍ନୀତିର ପ୍ରମାଣ। ଆଉ ଏଥିରେ ଜିଲ୍ଲା ପରିଷଦ ବଲାଙ୍ଗୀର ଗୋଟେ ଟିମ୍ ଗଠନ କରିଥିଲେ, ଝରିଆଲ ପଞ୍ଚାୟତକେ ଆସିଥିଲେ। ଆର୍ ସେ ଝରିଆଲ ପଞ୍ଚାୟତରେ ଯେ ଟିମ୍ ଥିଲା, ସେଥିରେ ଶ୍ରୀ ପୁରୁଷୋତ୍ତମ ମିର୍ଦ୍ଧା, OS Saintala BDO, ତାଙ୍କର ସାଙ୍ଗେ ଯେନ୍ ଟିମ୍ ଥିଲା ସେଥିରେ ଥିଲେ APO Deogaon, BFO Saintala, ABDO Balangir, assistant engineer Saintala. ଏନ୍ତା କରି ଯେନ୍ ଟିମ୍ ଆସିଥିଲେ, ଏ ଟିମ୍ ଇନକ୍ୱାରିରେ ପାଇଲେ କି ଇନେ ବ୍ୟାପକ ପରିମାଣରେ ଦୁର୍ନୀତି ହେଇଛି ଏବଂ ଏଥିରେ ଯେନ୍ମାନେ ସାମିଲ ଅଛନ୍ ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର୍ ଲାଗି ଉପର ଅଫିସରମାନକେ ବି ଲେଖିଛନ୍ ଏବଂ ତାର୍କେ ସ୍ପେଶାଲ ଅଡ଼ିଟ୍ ହଉ ବୋଲିକିରି ତାଙ୍କ ରିପୋର୍ଟରେ ଇନକ୍ୱାରି ଟିମ୍ ଜିଲ୍ଲା ପରିଷଦକେ ଦେଇଛନ୍। ଇନେ କହିବାର ଉଦ୍ଦେଶ୍ୟ ହେଲା କି ଆମର ସାମ୍ବାଦିକ ବନ୍ଧୁ ପଚାରିଲେ କି ମନରେଗା ଯୋଜନାରେ ଦୁର୍ନୀତି କଥା ଆପଣଙ୍କର ଏରିଆରେ ହେଉଛି, କିନ୍ତୁ ସେଟାକେ ଆମର ବିଧାୟକ ମନା କଲେ। ବନ୍ଧୁଗଣ, ମୁଇଁ ନିଜର ମନୁ କିଛି କହିବାର ନାହିଁ କି ମୋର ବ୍ୟକ୍ତିଗତ ଶତ୍ରୁତା କିଛି ନାହିଁ। ଯେତେବେଳେ ଆମର ସାମ୍ବିଧାନିକ ବ୍ୟବସ୍ଥାରେ ଜଣେ ଲୋକ ନିର୍ବାଚିତ କରି ଯାଇଛନ୍ ଆମର ମନକର ଲାଗି କାମ କରବାର୍ ଲାଗି, ଆମର ଆବାଜ ବନବାର୍ ଲାଗି, ଆମର ସୁଖ ଦୁଃଖରେ ଠିଆ ହେବାର୍ ଲାଗି, ଆମର ଅସୁବିଧାକେ ବୁଝବାର୍ ଲାଗି, ସେ ଲୋକ ଯଦି ଇ ପ୍ରକାର ତଥ୍ୟବିହୀନ କଥା ଯଦି କହୁଥିବେ ବୋଲେ ତ ଆମକୁ କହିବାର ପଡ଼ବା। ବନ୍ଧୁଗଣ, କଣ୍ଟାବାଞ୍ଜି ଅଞ୍ଚଳରେ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବ୍ୟାପକ ପରିମାଣରେ ମନରେଗା ଯୋଜନା ହେଉଛି, ମନରେଗା ଯୋଜନାରେ ଦୁର୍ନୀତି ହେଉଛି, ଏଇଟା ସଭେ ଦେଖୁଛନ୍ ଯେ ଖାଲି କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିରେ ନାଇଁ, ସେ ସବୁଆଡ଼େ ଏଇ ଦୁର୍ନୀତି ଚାଲୁଛି। କିନ୍ତୁ ଆମର ବିଧାୟକ ଜୋର ଦେଇକରି କହୁଛନ୍ କି ପ୍ରମାଣ ଆନନ୍। ଏବେ ପ୍ରମାଣ ଦିଆଯାଉଛେ, ଇସ୍ତଫା ଦେବେ କେଁ? ଏଇଟା ମୋର ତ ନାଇଁ, ତାଙ୍କର ସରକାର ଗଲା 1.5 ବରଷ ହେଲା ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଯେନ୍ ଅଛି, ସେଇ ସରକାରର କର୍ମଚାରୀମାନେ, ଅଧିକାରୀମାନେ ଲେଖିକରି ଦେଇଛନ୍ ଯେ ଇନେ ବ୍ୟାପକ ପରିମାଣରେ ଦୁର୍ନୀତି ହେଉଛି। ସେଥିଲାଗି ବନ୍ଧୁଗଣ, ଯେତେବେଲେ ଇ ଅଞ୍ଚଳରେ ମନରେଗା ଯୋଜନାରେ ଦୁର୍ନୀତି ହେଉଛି ଏବଂ ତାର ସାଙ୍ଗେ ଲିଙ୍କ ଅଛି ଆମର ଦାଦନ ଚଲାନ କଥାକେ ନେଇକରି, ଯଦି ଦାଦନ ଚଲାନ ନାଇଁ ହେତା ବୋଲେ ମନରେଗାରେ ଲୋକମାନେ କାମ କରତେ, ରୋଜଗାର କରତେ ଆରୁ ତାକର କୁଟୁମ୍ବକେ ଚଲାତେ। କିନ୍ତୁ ଦାଦନ ଚଲାନ ହେଉଥିବାରୁ ଇ ଅଞ୍ଚଳର ଗରିବ ଦୁଃଖୀର ଲାଗି ଆସୁଥିବାର ଉନ୍ନତିମୂଳକ କାମକେ କିଛି ବଡ଼ବଡ଼କିଆ, କିଛି ନେତା ଅଫିସର ମିଶିକରି ଦୁର୍ନୀତି କରିକିରି ଖାଇ ଯାଉଛନ୍। ସେଥିର୍ଲାଗି ଆମର ଅଞ୍ଚଳ ଧୀରେ ଧୀରେ ଆଗକେ ବଢ଼ବାର୍ ଜାଗାରେ ପଛକେ ଯାଉଛି। ଆଜିର ଏଇ ଉଦ୍ଦେଶ୍ୟ କହିବାର, ଏଇ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହେଲା ଯେ ବଙ୍ଗୋମୁଣ୍ଡା ବ୍ଲକରେ ଯେନ୍ ମନରେଗା ଯୋଜନାରେ ଦୁର୍ନୀତି ମାନେ ହେଉଛି, ସେଟାକେ ଅନେକ ହୋ ହଲ୍ଲା କରାହେଉଛି। ଏଥିରେ ଆମର ପୂର୍ବତନ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ବି ବ୍ଲକ ସାରା ଧାରଣା ଦେଲେ, ଜାଗା ଜାଗା ମାନେ ପ୍ରତିବାଦ କଲେ, ହେଲେ କାଗଜ କଲମରେ ତାଙ୍କର ଯେ ଦୁର୍ନୀତି କଥା ଯେନ୍ ଉଠାଲେ ସେଟା ଦିଶବାର ନାହିଁ। କେତେ ଦୂର ସେ କଥା ଗଲା ଏବଂ ଯେହେତୁ ସେ ପୂର୍ବତନ ବିଧାୟକ ଥିଲେ, ତାଙ୍କ ତ ଜଣା ଅଛି ସବୁ କଥା। ସେ ଯେତେବେଲେ ଏସବୁ କଥା ଜାଣିଲା ପରେ ଚୁପ୍ ମାରି ବସୁଛନ୍, ଅର୍ଥାତ୍ ସେ ଯେନ୍ ଯେନ୍ ଏରିଆରେ ଯାଉଛନ୍ ସେ ସେ ଏରିଆରେ ଦୁର୍ନୀତି ଦେଖିଲେ ବି ଖାଲି ରାଜନୀତିକ ଦୃଷ୍ଟିରୁ ହୋ ହଲ୍ଲା ସିନା କରିଦେଉଛନ୍, ତାର ତଦନ୍ତ ଲାଗି ଏବଂ ଯେନ୍ମାନେ ଦୁର୍ନୀତିରେ ସାମିଲ ଅଛନ୍ ସେମାନେ ସଜା ପାଉନ୍ ବୋଲିକିରି ସେ ପ୍ରୟାସ ନାଇଁ କରବାର୍। ଯଦି ହଉଥିତା ବୋଇଲେ ଏଇ କାଗଜ ମୋତେ ମିଳିପାରୁଛି, ସାଲୁଜାକେ କାଁ ନାଇଁ ମିଳିପାରତା? ଆରୁ ମିଲୁଛେ ମାନେ କାର୍ଯ୍ୟାନୁଷ୍ଠାନ ହେବାର କଥା, ଆର୍ ନାଇଁ ହଉଛେ ମାନେ କାର୍ଯ୍ୟାନୁଷ୍ଠାନ ମାନେ କଥାକେ ଟିକେ ହୋ ହାଲ୍ଲା କରିକିରି ଚାପି ଦଉଛନ୍। ବନ୍ଧୁଗଣ, ଆମର ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ସାଧାରଣ ବ୍ୟକ୍ତି ନୁହେଁ, ଜଣେ ବିଧାୟକ, ସମ୍ମାନିତ ଲୋକ, ଲୋକମାନଙ୍କର ଦ୍ୱାରା ନିର୍ବାଚିତ ହେଇଥିବା ଜନପ୍ରତିନିଧି। ଆଗେ ପଛେ ଯଦି ଭାବି ଚିନ୍ତି କରି ଯଦି କହେତେ, ହୁଏତ ଆମକୁ ମେହନତ କରବାର ନାଇଁ ପଡ଼ତା ଆର୍ ତାଙ୍କେ ଏକ୍ସପୋଜ କରବାର ନାଇଁ ପଡ଼ତା। ଇ କଥା ଯଦି ଏକ୍ସପୋଜ ନାଇଁ କର୍ମା ବୋଲେ ଏନ୍ତା ଧରିନିଆ ଦିଆଯିବା ଯେ ସତେ ଦୁର୍ନୀତି ନାଇଁ ହେବାର୍, ଖାଲି ଛୁଚାଟାକେ ଆମର ସାମ୍ବାଦିକ ବନ୍ଧୁମାନେ କହୁଛନ୍ ବୋଲିକିରି ଲୋକ ଭାବି ନେବେ। ସେଥିର୍ଲାଗି ବନ୍ଧୁଗଣ, କି ତଥ୍ୟ ସହିତ ପ୍ରମାଣ ସହିତ ଆଜି ଆପଣମାନଙ୍କର ସାମନେ ରଖୁଛେଁ କି ରାନୀପୁର ଝରିଆଲରେ ଯେନ୍ 8ଟା ପ୍ରୋଜେକ୍ଟ ହେଲା, ବିନା କାମ କରିକିରି ପଇସା ହଡ଼ପ କରିନେଲେ ବୋଲିକିରି ତାକେ ଗାଁବାସୀ ଯେନ୍ ଅଭିଯୋଗ କଲେ, ସେଥିରେ ଅନେକ ଗଣମାଧ୍ୟମରେ ବାହାରିଲା, ଅନେକ ବାଦ ପ୍ରତିବାଦ ହେଲା। ତାପରେ ଇନକ୍ୱାରି ଟିମ୍ ଆସିକରି ଇନକ୍ୱାରି କଲେ ଯେ ଇନକ୍ୱାରିରେ ଯାହା ଯାହା ଅଭିଯୋଗ ଲଗେଇଛନ୍ ସେଥିରେ 8 ଗୋଟି ପ୍ରୋଜେକ୍ଟରେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ହେଇଛି, ବେଆଇନ ଭାବରେ ଟଙ୍କା ହଡ଼ପ କରିଦେଇଛନ୍ ଆର୍ ଏଇଟା ସେମାନଙ୍କର କାର୍ଯ୍ୟାନୁଷ୍ଠାନ ହେବାର କଥା। ଆର୍ ଆମର ଯେନ୍ ବିଧାୟକ କହୁଛନ୍ କି ମନରେଗା ଯୋଜନାରେ ଦୁର୍ନୀତି ନାଇଁ ହେବାର, ପ୍ରମାଣ ଆନ, ତ ଏଇଟା ସେ ପ୍ରମାଣ। ଆଶା କରୁଛେଁ ଏ ପ୍ରମାଣ ଯଦି ଚାହିଁବେ ବୋଇଲେ ମୁଇଁ ପଠେଇ ବି ଦେଇପାରମି, ଆର୍ ଜାଣିଲା ପରେ ତାଙ୍କର କଥାକେ ଫେରେଇ ନେବେ। ଆର୍ ଯେତେବେଲେ ଆଗକେ କହିବେ, ଟିକେ ଭାବି ଚିନ୍ତିକରି କହିବେ। କାରଣ ମୁଇଁ ଭୁଲ କଲେ କିଏ ନେଇ କହନ୍, କିନ୍ତୁ ଜଣେ ବିଧାୟକ ଭୁଲ କରୁଛନ୍, ସବୁ ଲୋକ ଦେଖୁଛନ୍, ରାଜ୍ୟ ସାରା ଦେଖୁଛନ୍, ରାଜ୍ୟ ବାହାରେ ଦେଖୁଛନ୍। ତାଙ୍କର କଥାଟା କିଛି ନା କିଛି ସତ୍ୟାସତ୍ୟ ଥିବାର କଥା। ଆମେ ଜାନିଛୁଁ ଯେ ପଲିଟିସିଆନ୍ ମାନେ ଆଁ ଫାରଲେ ମିଛ୍ କହେସନ୍, ହେଲେ ବି ଟିକେ ଭାବି ଚିନ୍ତିକିରି କହିଲେ ଭଲ୍। କାରଣ ଆମର ଇନର୍ ଲୋକମାନେ ଜାଣିପାରୁଛନ୍ ଯେ କିଏ ମିଛ୍ କହୁଛେ, କିଏ ସତ୍ କହୁଛେ। ତେଣୁ ଆଜିର ଏକ୍ସପୋଜ୍ କରବାର ଜରୁରୀ ଥିଲା ବୋଲିକିରି ଆପଣମାନକେ ଏ କଥା କହିଲି। ଶେଷରେ ଗୋଟେ ଅନୁରୋଧ, ଯେନ୍ ବନ୍ଧୁମାନେ ମୋର ଭିଡ଼ିଓ ଦେଖୁଛନ୍, ଏଇଟା ଯାହାକେ ଭଲ ନାଇଁ ଲାଗୁଛି କମେଣ୍ଟ କରୁନ୍, ଆପଣଙ୍କର ଅଧିକାର ଅଛି। ହେଲେ ଯେନ୍ ଅସଭ୍ୟ ଭାଷାରେ ଗୋଟେ ଗୋଟେ କହୁଛନ୍, ସେଟା ଆପଣଙ୍କର ଲୋକମାନେ ବି ଦେଖୁଛନ୍, ସେମାନେ କାଣା ଭାବୁଥିବେ ଆପଣକେ ଯେ ଲୋକର ସଂସ୍କାର ନାହିଁ। ସେଥିଲାଗି ଅନୁରୋଧ ଅଛେ କି ଯାହା କହିବାର କଥା କହୁନ୍, କିନ୍ତୁ ଭାଷାର ଶାଳୀନତା ରଖିକରି, ଯେନ୍ଟା ସଭ୍ୟ ଭାଷା, ଯେନ୍ଟା ଅନ୍ୟମାନେ ଶୁଣିଲେ ବି ଖରାପ ନାଇଁ ଭାବବେ। ମୋତେ ତ ଫରକ ନାଇଁ ପଡ଼େ, କିନ୍ତୁ ଆପଣଙ୍କର ଲୋକମାନେ ଦେଖୁଛନ୍, ସେମାନକେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତି ଗୋଟେ ଘୃଣା ଭାବ ଆସବା। ସେଥିର୍ଲାଗି ଆପଣମାନେ ଅନ୍ଧା ଭାବରେ ଆପଣ ସମର୍ଥକ ହେଇପାରନ୍, ତାକେ ଅନ୍ଧ ସମର୍ଥକ କହୁନ୍ କି ଜାଣା ହେବାର କଥା ବି, ହେଲେ ଟିକେ ବୁଦ୍ଧି ବିବେକ ଲଗେଇକରି ଯଦି କମେଣ୍ଟ କରିବେ ବୋଲେ ଭଲ୍ କଥା ଶିଖିପାରବେ। ଆର୍ ମୁଇଁ ଯଦି ଭୁଲ କହୁଥିମି, ନିଶ୍ଚିତ ଭାବରେ ଆପଣ ମୋତେ ସଲକାବେ। ଆଶା କରୁଛେ ଯେନ୍ କଥା ଆଜି ଦେଖାଲି ଜଣାଲି, ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରି ଜଣାବେ। ନମସ୍କାର।